ନାଥ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଖୁବ୍ ଶୀଘ୍ର ଏକ ନୂଆ ବ୍ୟବସ୍ଥା ଦେଖିବାକୁ ପାଇପାରିବେ ଭକ୍ତ। ଏନେଇ ପ୍ରାରମ୍ଭିକ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି, କାରଣ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼କୁ ନିୟନ୍ତ୍ରଣ କରିବାକୁ ବଡ଼ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ଖୁବ୍ ଶୀଘ୍ର ନାଟମଣ୍ଡପରେ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଅର୍ଥାତ୍ ଏହି ବ୍ୟବସ୍ଥା ଲାଗୁ ହେବା ପରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଏକ ନୂଆ ବ୍ୟବସ୍ଥାରେ ଭକ୍ତ ପ୍ରବେଶ ସହିତ ପ୍ରସ୍ଥାନ କରିବେ। ଏଥିପାଇଁ କାଠ ର୍ୟାମ୍ପର ବ୍ୟବସ୍ଥା କରାଯିବ, ଯେଉଁଥିରେ ଭିତରକୁ ଯାଇ ଦର୍ଶନ କରି ପ୍ରସ୍ଥାନ କରିପାରିବେ ଭକ୍ତ। ତେବେ ଦର୍ଶନ ପାଇଁ ଏହି ବ୍ୟବସ୍ଥା ପୂର୍ବରୁ ଏହାର ପରୀକ୍ଷଣ କରାଯିବ। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତାହେଲେ ନୂଆ ବ୍ୟବସ୍ଥା ଆରମ୍ଭ ହେବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି, ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି।
ପରିଚାଳନା କମିଟି ଏହାକୁ ଅନୁମୋଦନ କରିଛନ୍ତି ଯେ ନାଟମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଖୁବ୍ ଶୀଘ୍ର ଲାଗୁ ହେଉ ବୋଲି, ଏବଂ ସେଥିପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ ଆଜି ହେଇଛି। ଖୁବ୍ ଶୀଘ୍ର ସେମାନେ ବି ବାର୍ତ୍ତାଳାପ କରିବେ ସମ୍ପୃକ୍ତ ନିଯୋଗ ସାଙ୍ଗରେ। ଆଗରୁ ଯାହା ଆରେଞ୍ଜମେଣ୍ଟ ହେଇସାରିଛି ଛତିଶା ନିଯୋଗର ପରାମର୍ଶ କ୍ରମେ, ଅନୁମୋଦନ କ୍ରମେ, ସେଇ ଧାଡ଼ି ଦର୍ଶନ ବ୍ୟବସ୍ଥା ବା ବ୍ୟାରିକେଡ଼ିଂ ଲାଗିଲେ ଯେମିତି ନୀତିକାନ୍ତିରେ କୌଣସି ପ୍ରକାର ପ୍ରତିକୂଳ ବ୍ୟବସ୍ଥା ପ୍ରଭାବ ପଡ଼ିବ ନାହିଁ, ତା ଉପରେ ସର୍ବାଧିକ ଗୁରୁତ୍ୱ ଦେବେ। ଏବଂ ଏହା ପରୀକ୍ଷାମୂଳକ ଭାବରେ ଆମେ ଆରମ୍ଭ କରିବା ପାଇଁ ଯାଉଛେ। ଧାଡ଼ି ଦର୍ଶନ ବ୍ୟବସ୍ଥା ହେବ ବାହାର କାଠ ଦର୍ଶନ ବେଳକୁ ନାଟ ମଣ୍ଡପରେ, ସେଥିରେ କୌଣସି ନୀତିକାନ୍ତିର ଯେମିତି ଅସୁବିଧା ନ ହୁଏ। ଏହି ପରୀକ୍ଷାମୂଳକ ଭାବରେ ଆରମ୍ଭ କଲା ପରେ ଆମେ ଜାଣିପାରିବୁ ଯେ କ'ଣ ଅସୁବିଧା ସୁବିଧା ହେଉଛି।
ଭକ୍ତର ସଂଖ୍ୟା ବଢ଼ିଯାଇଛି, ତେଣୁ ଏଇଭଳି ଟିକେ ଅସୁବିଧା ହେବ। ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଆଉ ବ୍ୟବସ୍ଥା ସବୁ ସମ୍ମିଳିତରେ ଦେଖିବାକୁ ପଡ଼ିବ। ସେଟା ଓଭରଅଲ୍ ଆମେ ଗୋଟେ ଦେଖିବା ତ ମ୍ୟାକ୍ସିମମ୍ ଯେଉଁ ଜିନିଷଟା ହେଇପାରିବ ଆମେ କରିବାକୁ ଚେଷ୍ଟା କରିବା।
ରଷିଆ।